ହ୍ୟୁମାନ କାହିଁକି ବାରମ୍ବାର ଅର୍ପିତାକୁ ଫୋନ୍ କରୁଥିଲେ? ଅର୍ପିତା କାହିଁକି ଇଗ୍ନୋର କରୁଥିଲେ? ପ୍ରକୃତର ସତ୍ୟ କ'ଣ? ଅର୍ପିତା କ'ଣ ଡାକ୍ତରଙ୍କ ଠାରୁ ଜାଣିପାରିଥିଲେ କି ହ୍ୟୁମାନ ଆଉ ବେଶୀ ଦିନ ବଞ୍ଚିବେନି? ହଁ ଦର୍ଶକ ବନ୍ଧୁ, କଥା ହେଉଛି ଅର୍ପିତା ଚୌଧୁରୀ ଯେ ହ୍ୟୁମାନଙ୍କର ଭଲ ବାନ୍ଧବୀ କୁହାଯାଇପାରେ ବା ଯାହା ଆପଣ ଭାବିପାରନ୍ତି, ଯାହା କୁହାଯାଇପାରେ, ଭଲ ବନ୍ଧୁ କୁହାଯାଇପାରେ। ଠିକ୍ ଅଛି, ଭଲ ବନ୍ଧୁ ସିଏ, କିନ୍ତୁ କଥା ହେଉଛି ଯେ ବିପଦ ବଳରେ ବନ୍ଧୁ ସିଏ ହେଇଥାଏ ପ୍ରକୃତରେ ବନ୍ଧୁ। କିନ୍ତୁ କ'ଣ ହେଲା ଏ ଅବସ୍ଥା, କ'ଣ ହେଲା? ଆଗରୁ ତାଙ୍କ ସାଙ୍ଗରେ ବୁଲୁଥିଲ, ସାଙ୍ଗରେ ରେକର୍ଡ଼ିଂରେ ଗୀତ ଗାଉଥିଲ, ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲ, ଗାଡ଼ିରେ ବୁଲୁଥିଲ, ହୀରା ମୋଦି ନେଇଛ, ବହୁତ କିଛି କଥା ହେଇଛି। ଛାଡ଼ନ୍ତୁ ସେସବୁ କଥା। ତମ ଖୁସି ହେଇକି ଜଣେ ଗିଫ୍ଟ କରିଛି, ଖାଇବା ପିଲେଇଛି, ସେସବୁ ତ ବଡ଼ କଥା ନୁହଁ। ଯାଉ ସେ ଖୁସିରେ ତମକୁ ଦେଇଛନ୍ତି, ତମେ ଛଡ଼େଇଛ କି କ'ଣ କରୁଛ ସେ କଥା ଆମେ କହିପାରିବୁନି, ଆମେ ଆଖିରେ ଦେଖିନୁ। କିନ୍ତୁ କଥା ହେଉଛି ଯେ ଏସବୁ କଥା ତମେ କେମିତି ଜାଣିପାରିଲ, ଏଇଟା ହେଉଛି ଗୋଟେ ବଡ଼ କଥା। ଆଉ ଯେତେବେଳେ ଜଣେ ରୋଗଶଯ୍ୟାରେ ଛଟପଟ ହେଉଥାଏ, ତମକୁ ବାରମ୍ବାର ଫୋନ୍ କରାଯାଇଛି, ତମେ କିନ୍ତୁ ଫୋନ୍କୁ ଇଗ୍ନୋର କରିଛ, କେଉଁଥିପାଇଁ? ଜଣେ ଫୋନ୍ଟେ କରୁଛି ଭଲରେ କି ମନ୍ଦରେ କି ଦୁଃଖର କି ସୁଖରେ, କିନ୍ତୁ କେତେବେଳେ ତାଙ୍କ ଫୋନ୍କୁ ତମେ ଉଠେଇନି, କଥା ବିପଦ ହେଲ ନାହିଁ। ଆଉ ଯେଉଁଥିପାଇଁ କି ଯାହା ଚର୍ଚ୍ଚା ହେଉଛି, ଯାହା ମିଡ଼ିଆରେ ଭାଇରାଲ ହେଉଛି ଯେ ତମ ପାଇଁ ସେ ଆହୁରି ଡିପ୍ରେସନ୍ ଗଲେ। କିଛି ବର୍ଷ ତଳେ ତାଙ୍କ ସ୍ତ୍ରୀ ସହିତ ଭଲ ମନ୍ଦ ବୁଝାମଣା ଯୋଗୁଁ ସ୍ତ୍ରୀଠୁ ଦୂରରେ ରହୁଥିଲେ, ଝିଅଟିକି ଦେଖିବାକୁ ପାଉନଥିଲେ, ମନ କାନ୍ଦୁଥିଲା ଝିଅଟି ସବୁବେଳେ ତାଙ୍କ ପାଇଁ। ଆଜି ମୋ ଝିଅଟି ମୋ ପାଖରେ ଥାନ୍ତା। ବହୁତ ସ୍ନେହ କରନ୍ତି, ବହୁତ ଆଫେକ୍ସନ୍ ଦିଅନ୍ତି ହ୍ୟୁମାନ ସାଗର ତାଙ୍କ ଝିଅକୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କରୋନାରେ ବାପା ଚାଲିଗଲେ, ଭାଇ ବି ଚାଲିଗଲେ, କେବଳ ରହିଲେ ଏକୁଟିଆ ମା। ଆଉ ସିଏ ରହୁଥିଲେ ମା ଟିଟଲାଗଡ଼ରେ ଜଣେ ଟିଚରସିପ୍ ଚାକିରି କରୁଥିଲେ, ହ୍ୟୁମାନ ରହୁଥିଲେ କଟକରେ। ଆଉ ତମେ ତାଙ୍କ ପାଖରେ ରହୁଥିଲ, ତାଙ୍କ ପାଖକୁ ଯାଉଥିଲ, ସାଙ୍ଗରେ ଖାଉଥିଲ, ସବୁ କଥା ଠିକ୍ଠାକ୍ ଥିଲା। କିନ୍ତୁ ତାଙ୍କୁ ଇଗ୍ନୋର କରିବାର ମାନେ କେଉଁଠି ରହିଲା? ତା ମାନେ ଏଇଠୁ ସ୍ପଷ୍ଟ ଅନୁମାନ କରାଯାଉଛି ତମେ ତାଙ୍କୁ ହୃଦୟ ସହକାରେ ଭଲ ପାଉନଥିଲ, ତମେ ତାଙ୍କୁ ମିଛିମିଛିକା ଭଲ ପାଉଥିଲ, ତାଙ୍କ ସମ୍ପତ୍ତିକି ଭଲ ପାଉଥିଲ, କିନ୍ତୁ ଆଉ କୌଣସି ଭଲ ପାଉନଥିଲ। ଆଉ ଯଦି ପ୍ରକୃତ ତମେ ହୃଦୟ ସହକାରେ ହ୍ୟୁମାନ ସାଗରକୁ ଭଲ ପାଉଥାନ୍ତ, ସେ ନିଶ୍ଚିତ ଭାବରେ ତମେ ତାଙ୍କ ସାଙ୍ଗରେ ଥାନ୍ତ। ଯେଉଁଦିନ ହ୍ୟୁମାନ ସାଗର ଚାଲିଗଲେ, ଇହଲୀଳା ସମ୍ବରଣ କଲେ, ତମେ ମାସ୍କ ପିନ୍ଧି କପଡ଼ା ଘୋଡ଼େଇ କାହିଁକି ଆସିବାର ଥିଲା? କିଛି କାରଣ ନଥିଲା। ଆଉ ଯେତିକି କଳାକାର ଆସିଥିଲେ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ପ୍ରଶଂସକମାନେ ଆସିଥିଲେ, କେହି ତ ମୁହଁର କପଡ଼ା ଗୁଡ଼େଇ ନଥିଲେ, କେହି ତ ମୁହଁର ମାସ୍କ ପିନ୍ଧି ନଥିଲେ। ଆଉ ତୁମର ଏମିତି କ'ଣ ଥିଲା? କାହିଁକି ଲୁଚେଇଥିଲ? କେଉଁଥିପାଇଁ ଲୁଚେଇଥିଲ? ତମର ଉଦ୍ଦେଶ୍ୟ କ'ଣ ଥିଲା? ଏସବୁ ପ୍ରଶ୍ନବାଚୀର ଉତ୍ତର ତୁମକୁ ଦେବାକୁ ପଡ଼ିବ ଅର୍ପିତା ଚୌଧୁରୀ। କାରଣ ହ୍ୟୁମାନ ସାଗର ଓଡ଼ିଶାର ଜଣେ ଜୁଏଲ, ଓଡ଼ିଶାର ଜଣେ ଏମିତି କଳାକାର ପାଇବା ଆଜ୍ଞା ବହୁତ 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 ମୁସ୍କିଲ। ଆଜି ସାରା ଓଡ଼ିଶା କାନ୍ଦୁଛି, ସାରା ଓଡ଼ିଶା ଝୁରି ମରୁଛି ହ୍ୟୁମାନ ସାଗର। କିନ୍ତୁ ତମେ କ'ଣ କଲ? ଆଜି ତମେ କାହିଁକି ଏ ଚର୍ଚ୍ଚାକୁ ଆସିଲ? ତମେ ସ୍ପଷ୍ଟୀକରଣ ଦେଇଥାନ୍ତ, ତମେ ତାଙ୍କର ରହିଥାନ୍ତ, ଡକ୍ଟର ପାଖକୁ ନେଇଥାନ୍ତ ନା। ଆଉ ଏମାନେ ଯେଉଁ ତା ଭିତରେ ଥିଲେ, ସେ ଦିନେଶ କୁହନ୍ତୁ, ପପୁ କୁହନ୍ତୁ, ଏମାନେ ମଧ୍ୟ ପରିସରଭୁକ୍ତକୁ ନିଶ୍ଚୟ ଦିଅନ୍ତି ଆସିବ, ଦଣ୍ଡ ନିଶ୍ଚିତ ଭାବରେ ପାଇବେ। ଯଦି ସେମାନେ ଭୁଲ କରିନାହାନ୍ତି, ଦଣ୍ଡ ପାଇବେ ନାହିଁ। ତାଙ୍କୁ ଷ୍ଟେରଏଡ୍ ଦିଆଯାଉଥିଲା, ଜବରଦସ୍ତ କରିକି ନିଆଯାଉଥିଲା। ଏ କଥା ହ୍ୟୁମାନ ସାଗର ଗୋଟେ ମଞ୍ଚରେ ମଧ୍ୟ କହିଛନ୍ତି, ମୋ ଆସିବାର ଇଚ୍ଛା ନଥିଲା, ଆପଣ ଜାଣୁଛନ୍ତି ମୋ ଦେହ ଅସୁସ୍ଥ ଅଛି, ଖାଲି ଏ ପପୁ ଦିନେଶ ପାଇଁ ମୁଁ ଏ ପ୍ରୋଗ୍ରାମକୁ ଆସିଛି। ତା ଅର୍ଥ ଏଠୁ ସ୍ପଷ୍ଟ କ'ଣ ଅନୁମାନ କରାଯାଇପାରେ? ତୁମେ ବାଧ୍ୟ କରିକି ଜୋର ଜବରଦସ୍ତି କରିକି ଷ୍ଟେଜ୍ ନେଉଥିଲ କାହିଁକି? ଯେତେ ତ ବୁକିଂ କରିଛ, ତମକୁ ପଇସା ପାଇବ। ଏଇଟା ହେଉଛି ସବୁ ବଡ଼ କଥା ଥିଲା। ଏ ପ୍ରୋଗ୍ରାମ କ୍ୟାନସଲ୍ କରିପାରିଥାନ୍ତ, ଗୋଟେ ପ୍ରେସ୍ ମିଟ୍ କରିପାରିଥାନ୍ତ। ଏ କଥା ମଧ୍ୟ ଇଏ ବି କହିଛନ୍ତି, ଯିଏକି ତାଙ୍କର ଗଡ଼ଫାଦର ବା ପ୍ରଥମେ ସେ ତାଙ୍କୁ ସୁଯୋଗ ଦେଇଥିଲେ ଯେ ମ୍ୟୁଜିକ୍ ଡାଇରେକ୍ଟର, ସେ ବି କହିଛନ୍ତି ଯେ କି ହ୍ୟୁମାନକୁ ମୁଁ ମନା କରିଛି ଯେ ତୁମ ଦେହ ଅସୁସ୍ଥ ଅଛି, ତମେ ଗୀତ ଗାଅ ନାହିଁ, ପ୍ରୋଗ୍ରାମକୁ କର ନାହିଁ, ଦେହ ସୁସ୍ଥ ହେଲେ ଗାଇବ, ଏବଂ ଯେଉଁ କମିଟିରୁ ପଇସା କେଉଁଠି ଆଣିଛି ତାଙ୍କୁ ଫେରାଇ ଦେବା, ଏସବୁ କଥା ମଧ୍ୟ ତର୍ଜମା ହେଇଛି, ଆଲୋଚନା ମଧ୍ୟ ହେଇଛି। କିନ୍ତୁ ଏମାନେ ଯେଉଁ ଜନ୍ତା ଭିତର ହ୍ୟୁମାନ ସାଗର ବୁଡ଼ି ରହିଲେ, ଫସିକି ରହିଲେ, କିନ୍ତୁ ସେମାନେ ଆଉ ତାଙ୍କ କବଳରୁ ବାହାରି ପାରିଲେ ନାହିଁ କି ହ୍ୟୁମାନ ସାଗର, ଆଉ ଯେଉଁଥିପାଇଁ କି ଆଜି ସେ ମରଣ ଶଯ୍ୟାରେ ଚାଲିଗଲେ। କିନ୍ତୁ ଏଇଠି ଗୋଟେ ବଡ଼ କଥା ଆସୁଛି, ଯେତେବେଳେ ପ୍ରୋଗ୍ରାମ ହ୍ୟୁମାନଙ୍କର ବୁକିଂ ହେଇଥାଏ, ତାହା 2 ଦିନ ଆଗରୁ ହେଇନଥାଏ କି 5 ଦିନ ଆଗରୁ ହେଇନଥାଏ, ହେଇଥାଏ କେତେବେଳେ ମାସେ 2 ମାସ ଆଗରୁ। କିନ୍ତୁ ତାକୁ ସୁସ୍ଥ କରି ପ୍ରୋଗ୍ରାମ ନେଇଥିଲେ ବେଟର ଭଲ ହେଇଥାନ୍ତା। Bureau report, Grand Digital Live.